ତେଣୁ ସିଏ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ପ୍ରତିପାଦିତ କରାଇବା ପାଇଁ ତାଙ୍କର କାର୍ଯ୍ୟକ୍ରମ ପ୍ରଥମ ଦିନଠୁ ଆରମ୍ଭ କରିଲେ। ଲୋକଙ୍କୁ ଭେଟିଲେ, ତାଙ୍କୁ ଦେଖିବେ ପ୍ରତ୍ୟେକ ଦିନ ଅତିଥି ଭବନରେ, ରାଜ୍ୟ ଅତିଥି ଭବନରେ ହଜାର ହଜାର ଲୋକ ଆସିକି ଫୁଲ ତୋଡ଼ା ଦେଇକିରି। ଅବଶ୍ୟ ସେଇଟା ସୌଜନ୍ୟମୂଳକ ସାକ୍ଷାତକାର। ସେଇ ସାକ୍ଷାତକାର ସହିତ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟିବାର କୌଣସି ଇଏ ନାହିଁ। ଶୁଣନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ତାଙ୍କର ଗୋଟିଏ ସ୍ଲୋଗାନ ହେଲା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ସଂଯୋଗ ନାହିଁ। କାରଣ କ'ଣ ହେଉଛି, ନୂଆ ଜଣେ କିଏ ମୁଖ୍ୟମନ୍ତ୍ରୀ ହେଲେ କି ନୂଆ ପ୍ରଧାନମନ୍ତ୍ରୀ ହେଲେ, ନୂଆ ମନ୍ତ୍ରୀ ହେଲେ, ଲୋକ ତାଙ୍କୁ ଆସିବେ, ସବୁ ବର୍ଗର ଲୋକ ଆସିକି ଶୁଭେଚ୍ଛା ଜଣାଇବେ। ଏଇଟା ତ ଏଇଟା ଚିରାଚରିତ ପ୍ରକ୍ରିୟା। ୟା ସହିତ ଲୋକଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଯୋଡ଼ା ଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ପ୍ରେସ୍ ରିଲିଜ୍ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରେସ୍ ରିଲିଜ୍ଟା ଆଉ କାହିଁ ଦେଖାଗଲାନି, ଡିଲିଟ୍ ହେଇଗଲା କି ଉଡ଼ିଗଲା, କ'ଣ ହେଇଥିବ। ହଁ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ପ୍ରେସ୍ ରିଲିଜ୍ ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 2 2 ଘଣ୍ଟା ଲୋକଙ୍କୁ ସାକ୍ଷାତ କରିକି ଦୁଃଖ ଶୁଣିବେ। ଲୋକଙ୍କୁ ଭେଟିବାର ପ୍ରକ୍ରିୟା କାଲି ଆରମ୍ଭ କଲେ ସେ ମୁଖ୍ୟମନ୍ତ୍ରୀ। ଯେଉଁ କହିଥିଲେ ଅତୀତରେ, ସେ କହିଥିଲେ ଯେ ମୁଁ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖେ ଲୋକଙ୍କୁ ଭେଟିବି, 2 ଘଣ୍ଟା ଲେଖେ ଲୋକଙ୍କୁ ଭେଟିକି ତାଙ୍କ ଗ୍ରିଭାନ୍ସ ଶୁଣିବି, ସେ କହିଥିଲେ। ତାପରେ ଆଉ ଗୋଟେ ସୂଚନା ଦିଆଗଲା ମୁଖ୍ୟମନ୍ତ୍ରୀ, ସରି, ସାଧାରଣ ଅଭିଯୋଗ ବିଭାଗ, ପେନ୍ସନ୍ ବିଭାଗ ତରଫରୁ ଯେ ମୁଖ୍ୟମନ୍ତ୍ରୀ ସୋମବାର ଦିନ ଲୋକଙ୍କୁ ଅଭିଯୋଗ ଶୁଣାଣି କରିବେ। କାଲି ବି କୁହାଯାଉଛି 5000 ପାଖାପାଖି ଅଭିଯୋଗ କାଲି ଶୁଣିଛନ୍ତି। ଆଶା କରିବା ଯେଉଁ 5000 ପାଖାପାଖି ଅଭିଯୋଗକାରୀ ଆସିଥିଲେ, ସେଇ 5000 ଅଭିଯୋଗକାରୀଙ୍କର ଅଭିଯୋଗକୁ ଯୁଦ୍ଧକାଳୀନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୂରଣ କରାଯିବ। ଯାହା ହଉ, ଏତେ ବର୍ଷ ପରେ, 2008 ବୋଧେ ଲାଷ୍ଟ, 2008 ମସିହା ପରେ ବୋଧେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବସିଲେ, ଲୋକଙ୍କ ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକରି ବସିଲେ, ଲୋକଙ୍କ ସୁଖ ଦୁଃଖ ଶୁଣିଲେ। ସୁନ୍ଦର କଥା, ଭଲ, ଅତି ସୁନ୍ଦର କଥା ଏଇଟା। କାରଣ ଦେଖନ୍ତୁ, ଲୋକ ବ୍ଲକ ପ୍ରଶାସନରୁ ପ୍ରତାଡ଼ିତ ହେଲେ ଜିଲ୍ଲା ପ୍ରଶାସନ ପାଖକୁ ଯାଏ, ଜିଲ୍ଲା ପ୍ରଶାସନରୁ ପ୍ରତାଡ଼ିତ ହେଲେ ଆଉ ଗୋଟେ କେଉଁଠିକି ଯାଏ। ହଁ, ତାଙ୍କର ଜେନୁଇନ୍ ଯଦି ନ୍ୟାୟୋଚିତ, ଯଦି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ତ୍ୱରିତ ନ୍ୟାୟ ମିଳିଲେ ନିହାତି ଭାବରେ, ହଁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଡାକରା ଦେଇଛନ୍ତି, ସ୍ଲୋଗାନ ଦେଇଛନ୍ତି, ସର୍ବଶେଷ ପ୍ରତାରଣାର ଯଦି କେଉଁଠି ଆଶ୍ୱସ୍ତି ପାଇବ ବୋଲି ସେ ଭାବିଥିବ, ସେ ହେଉ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ତ ଆଉ କେହି ନାହାନ୍ତି ନା ରାଜ୍ୟ ପ୍ରଶାସନରେ। ତେଣୁ ସିଏ ଶେଷ ଆଶା ଟିକକ ନେଇକରି ଯିଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛି, ସିଏ ଶେଷ ଆଶା ଟିକକ ନେଇକି ଆସୁଛି। ଲୋକଙ୍କ ସରକାର ବୋଲି ଯେଉଁ ସ୍ଲୋଗାନ ଦେଇଛନ୍ତି, ସେ ସ୍ଲୋଗାନର ସାର୍ଥକତା ରହିବ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ମୁଁ କୃତଜ୍ଞତା ଜଣାଉଛି। ଭଲ କଥା ଏଇଟା, ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କର ଗୁହାରି ଶୁଣୁଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.